ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SSB ଚାରକୁ। ଦେଖନ୍ତୁ, 2-3 ଦିନ ହେଲା ପୁରା ନିଦ ନାହିଁ, ମାନେ ଏକ୍ସାଇଟମେଣ୍ଟରେ ନିଦ ନାହିଁ। ତ ଆସିଥିଲା Deadpool and Wolverine. As you know କି ମୁଁ ବହୁତ ବଡ଼ ଫ୍ୟାନ୍ ଅଟେ MCU DCର। ତ MCUର ମୁଭି ଆସିଛି ଆଉ ମୁଁ ଯାଇନଥିବି ମାନେ ଅସମ୍ଭବ। ତ ମୁଁ ସକାଳୁ ମୋ କାମ ସାରିକି ପୁରା ଚାଲିଲି ଫାଷ୍ଟ ଦେଖିବା ପାଇଁ। ସୋ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ମଜା ଲାଗିଲା, ଭଲ ଲାଗିଲା। ଆଉ ଆପଣମାନେ ଜାଣିଛନ୍ତି ଡେଡପୁଲ୍ 1, ଡେଡପୁଲ୍ 2ରେ ଆପଣମାନେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଦେଖିଥିବେ, ଆକ୍ସନ୍ ଥ୍ରିଲର ଦେଖିଥିବେ। ତା ସହିତ ଆପଣ ତାର ମାନେ ଡାଇଲଗ୍ସ, ହିନ୍ଦୀ ଡାଇଲଗ୍ସ ଫ୍ୟାନ୍। ସିମିଲାରଲି ଏ ମୁଭିରେ ବି ଆପଣଙ୍କୁ ସେଇ ସବୁ ଜିନିଷ ମିଳିବ। ମାନେ ଡାଇଲଗ୍ସ ଏକ ନମ୍ବର, ମାନେ ଏମିତି ଖତରନାକ ଡାଇଲଗ୍ସ। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଏ ମାନେ ଫ୍ୟାମିଲି ସହିତ ଯିବାକୁ ଚାହୁଁଛନ୍ତି, ଭୁଲି ଯାଆନ୍ତୁ। ଯଦି ବଏଜ୍ ଟିମ୍, ତାହେଲେ ପୁରା ବଏଜ୍ ଟିମ୍ ଯାଅ। ଯଦି ଗର୍ଲସ ଟିମ୍, ପୁରା ଗର୍ଲସ ଟିମ୍ ଯାଅ ଦେଖିବା ପାଇଁ। ଆର୍ ରେଟେଡ୍ ମୁଭି, ମାନେ ସିନ୍ ସେମିତି କିଛି ନୁହଁ, କିନ୍ତୁ ଯେଉଁ ଡାଇଲଗ୍ସ, ମୁଁ ଭାବିନଥିଲି ଯେ ହିନ୍ଦୀରେ ଏ ଲେଭେଲର ଡାଇଲଗ ସବୁ ୟୁଜ୍ କରାହେଇଥିବ। ବହୁତ ଖତରନାକ ଡାଇଲଗ, ବହୁତ ଖତରନାକ। ମାନେ ଡେଡପୁଲକୁ ଡେଡପୁଲ ପୁରା ଜଷ୍ଟିଫାଇଡ୍ କରାହେଇଛି। ମାନେ ମୁଁ ଭାବିନଥିଲି ହିନ୍ଦୀ ଡବିଂ ଏତେ ଲେଭେଲ ଯାଇ ଯିବ। ବହୁତ ଡାର୍କ ଜୋକ୍ସ, ବହୁତ ଡାର୍କ। ମାନେ ଆପଣ ଭାବିପାରୁଥିବେ ମୁଁ ଯେତେବେଳେ ବହୁତ ଡାର୍କ କହୁଛି, ମାନେ କେତେ ଡାର୍କ ହେଇଥିବ। ତା ସହିତ ଆକ୍ସନ୍ ଥ୍ରିଲର, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଭାବୁଛି ମାର୍ବଲ ଷ୍ଟୁଡ଼ିଓସରେ ଏତିକି ବ୍ଲଡ୍ ଦେଖିଥିବି। ମୁଁ କେବେ ମାର୍ବଲରେ ଏତେ ବ୍ଲଡ୍ ସିନ୍ ଦେଖା ମାନେ ଦେଖିନି। ଏ ମୁଭିରେ ଖାଲି ଆପଣ ବ୍ଲଡ୍ ସିନ୍ସ। ମୋ ପାଇଁ ସବୁଠୁ ବେଷ୍ଟ ମାନେ ଲାଗିଲା କ'ଣ, ୱଲଭରିନ୍ ଆଉ ଡେଡପୁଲର କମ୍ବିନେସନରେ। ପ୍ରଥମେ ଆପଣ, ମୁଁ ସ୍ପଏଲର ତ ଦେବିନି, ଆପଣଙ୍କୁ ଫ୍ରି ରଖିବି, ସ୍ପଏଲର ଫ୍ରି ରଖିବି, ଆପଣ ଟେନସନ୍ ନିଅନ୍ତୁନି। ୱଲଭରିନ୍ର ଭେରିଏଣ୍ଟ ଦେଖେଇବେ। ସେ ୱଲଭରିନ୍ର ଭେରିଏଣ୍ଟରେ ଆପଣ ମାନେ ଫ୍ୟାନ୍ ହେଇଯିବେ। ୱଲଭରିନ୍ର ଭେରିଏଣ୍ଟ ମାନେ ଯୋଉ ଯୋଉ କ୍ୟାରେକ୍ଟର ମାନେ ଆସିବେ, ଆପଣ ଖାଲି ହଲ୍ରେ ଚିଲେଇ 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 ଆପଣଙ୍କ ଟାଇମ୍ ପଳେଇବ। ଗୋଟେ ଗୋଟେ ସିନ୍ ଏତେ ବଢ଼ିଆ ସିନ୍ ଲାଗିବ ଆପଣଙ୍କୁ। ଆଉ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ଫାଷ୍ଟ 10 ମିନିଟ୍ର ଇଣ୍ଟ୍ରୋଡକ୍ସନ୍, ମୁଁ ଭାବୁଛି ମୋ ଲାଇଫ୍ର ଯଦି ବେଷ୍ଟ ଇଣ୍ଟ୍ରୋଡକ୍ସନ୍ କେଉଁ ମୁଭିର ଦେଖିଛି, ତାହେଲେ this movie is that. ବୁଝା ପଡ଼ିଲା? ମାନେ ଏ ମୁଭିର ଫାଷ୍ଟ 10 ମିନିଟ୍ର ଯେଉଁ ଇଣ୍ଟ୍ରୋଡକ୍ସନ୍, ମୋ ଲାଇଫ୍ର ସବୁଠୁ ବେଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଖତରନାକ, ବେଷ୍ଟ, ଅସମ୍। ଯାଇକି ଦେଖନ୍ତୁ ଥରେ। ଆ ପାଇଁ 200 ଟଙ୍କା ଟିକଟ କ'ଣ, 300 ଟଙ୍କା, 500 ଟଙ୍କା ହେଇଥିଲେ ବି ମୋତେ ବାଧି ନଥାନ୍ତା। ଷ୍ଟୋରି ଯଦି ଆପଣ ଦେଖିବାକୁ ଯାଉଛନ୍ତି, ମାଇ ଫ୍ରେଣ୍ଡସ୍, ଆପଣ ଡିସଆପଏଣ୍ଟେଡ୍ ହେବେ। କାହିଁକି ଯେମିତି ଡେଡପୁଲ୍ 1 ଆଉ ଡେଡପୁଲ୍ 2ରେ ଆପଣଙ୍କୁ ଗୋଟେ ଷ୍ଟୋରି ଥିଲା, ତା ଆରାଉଣ୍ଡରେ ସବୁ ଚାଲିଥିଲା। କିନ୍ତୁ ଏଇଠି ଆପଣଙ୍କୁ କିଛି ଷ୍ଟୋରି, ଏକ୍ଜାକ୍ଟ ଷ୍ଟୋରି ମିଳିବନି। ଆପଣ ଯଦି ଭାବୁଛନ୍ତି ଏ ମୁଭିରୁ ମାର୍ବଲର କିଛି ଫ୍ୟୁଚର କ୍ରିଏଟ୍ ହେବ କି ଫ୍ୟୁଚର କିଛି ପୋଷ୍ଟ କ୍ରେଡିଟ୍ ସିନ୍ ସେମିତି କିଛି ଆସିବ କି କିଛି ନୂଆ ବାଟ ଦେଖେଇବ, ତାହେଲେ ସେମିତି କିଛି ଏ ମୁଭିରେ ହେଉନି। Pure entertainment movie, Wolverine and Deadpool, Deadpool and Wolverine, ସେ ଦୁଇ ଜଣଙ୍କୁ ଦେଖି ଦେଖି ଆପଣଙ୍କ ଟାଇମ୍ ସରିଯିବ। ଗୋଟେ ଗୋଟେ କେମିଓ କହିବାକୁ ରଖିବାକୁ ଚାହୁଁଛି, ଏଇଠି ନେଇକି ବହୁତ ସାରା କେମିଓ ମାନେ ହେଇଛି। ତାଙ୍କର ଟାଇମିଂ ଆଉ ଯେଉଁ କେମିଓର କ୍ୟାରେକ୍ଟର ଯାକ ଅଛନ୍ତି, ଆପଣ ଦେଖନ୍ତୁ। ଦେଖିଲା ପରେ ଆପଣ ବି ଚିଲେଇବେ ଆଉ ଆସିକି କହିବେ ଯେ ଭାଇ, ଠିକ୍ କହିଥିଲୁ। ଏମିତି ଏମିତି କେମିଓ ଆପଣଙ୍କ ଏକ୍ସପେକ୍ଟେସନ ବାହାରେ। ଗୋଟେ ଟାଇମ୍ରେ ତ ମୁଁ ସକ୍ ହେଇଗଲି, ମାନେ ଛିଡ଼ା ହେଇକି ରହିଗଲି ଏମିତି। ତାପରେ ଭାବିଲି ଯେ ଇଏ ସିଏ ନୁହଁ ମୁଁ ଯାହା ଭାବୁଥିଲି। ଆପଣ ବି ଦେଖିବେ, ସେ ସିନ୍ ଆସିଲେ ଆପଣ ବି ଚିଲେଇବେ, କିନ୍ତୁ ଟିକେ ସମୟ ପରେ ଆପଣ ଜାଣିଦେବେ ଯେ ଆପଣ ଯାହା ଭାବୁଛନ୍ତି ସିଏ ନୁହଁ ବୋଲି। ମୁଁ ସ୍ପଏଲର ଦେବିନି। ବହୁତ ବଢ଼ିଆ ଲାଗିଲା ମୁଭି। ସେ ଯେଉଁ ବଣ୍ଡ ଦେଖିବାକୁ ମିଳିଲା ଡେଡପୁଲ୍ ଆଣ୍ଡ ୱଲଭରିନ୍, ଦି ଜଣ ଯାକ ଖତରନାକ, ଦି ଜଣଙ୍କର ଡାଇଲଗ୍ସ ଭାଇ ସାହେବ ଅସମ୍। ଆଜ ଆପଣମାନେ ଜାଣିଛନ୍ତି ମାର୍ବଲର VFX best, cinematography best, ବହୁତ ବଢ଼ିଆ ଲାଗିଲା, ମାଖନ ପୁରା ସବୁ ମାନେ ଭଲ ଲାଗିଲା। କିନ୍ତୁ ଟିକେ ଷ୍ଟୋରି ଲାଇନଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିଲେ ଭଲ ଲାଗିଥାନ୍ତା। ଟିଭିଏ ଅଛି ଏଇଠି। ଟିଭିଏର ରୋଲ୍ ମୁଁ କହିଦେଲେ ଆପଣଙ୍କୁ ଟ୍ରେଲର ଯେମିତି ଲାଗୁଛି ସେମିତି କିଛି ନୁହଁ। ଟିଭିଏର ରୋଲ୍ ଅଲଗା, ଏଇଠି ଡେଡପୁଲର କ୍ୟାରେକ୍ଟର ଅଲଗା, ମାନେ ଆପଣ ଭାବିପାରିବେ ଟିକେ ହଟକେ ଅଛି, ଭଲ ଅଛି। ଆପଣ ଯାଇକି ନିହାତି ଦେଖନ୍ତୁ, ଯେମିତି ବି ଦେଖନ୍ତୁ, ମଜା ଲାଗିଯିବ ଆପଣଙ୍କୁ। ଆଉ କିଛି ଏକ୍ସପେକ୍ଟେସନ ନ ରଖିକି ଯାଆନ୍ତୁ, ପିଓର ଏଣ୍ଟରଟେନମେଣ୍ଟ ପାଇଁ ଯାଆନ୍ତୁ, ଡେଡପୁଲ୍ ଆଣ୍ଡ ୱଲଭରିନ୍ ପାଇଁ ଯାଆନ୍ତୁ। ୱଲଭରିନ୍କୁ ଯେଉଁ ସେ ଲୋଗାନ ଇଏରେ ଯେଉଁ ମୁଭିରେ ଯେଉଁ ସେଣ୍ଡ ଅଫ୍ ଦିଆହେଇଥିଲା, ଇମୋସନାଲ ସେଣ୍ଡ ଅଫ୍, ଆପଣ ଦେଖିଥିବେ, ବହୁତ କାନ୍ଦିଥିବେ। ତାର ବି ଟିକେ ଝଲକ ଏଇଠି ଅଛି, ପୁରା ତ କହିବିନି, ଟିକେ ଝଲକ ଅଛି।
ଆଉ ଏକ୍ସମେନ୍ ଭାଇ, ଏକ୍ସମେନ୍ ମୋର ଚାଇଲ୍ଡହୁଡ୍ର ନଷ୍ଟାଲଜିଆ, ସେ ନଷ୍ଟାଲଜିଆ ମୋତେ ଫିଲ୍ ହେଇଗଲା ଆଜି ଆଉଥରେ। ମୁଁ ଆଉଥରେ ସେ ସବୁ ସିନ୍ ମାନେ ଗୋଟେ ଗୁଜବମ୍ସ ଖାଲି ଆସିବାର ମତେ ଲାଗିଲା ଯେ ମୁଁ ଆଉଥରେ ଛୋଟ ହେଇଗଲି ବୋଲି, ଛୋଟ ପିଲା ହେଇଗଲି ବୋଲି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣ ଯାଆନ୍ତୁ, ଦେଖନ୍ତୁ। ଆଉ ବହୁତ ଜଲ୍ଦି ଆମେ ଏହାର ବ୍ରେକଡାଉନ୍ କରିବା। ମୁଭିର ପୁରା ମୁଁ ବିଟ୍ ବାଇ ବିଟ୍ ବ୍ରେକଡାଉନ୍ ଆପଣମାନଙ୍କ ପାଇଁ ଆଣିବି। ହୋପ୍ ଆପଣମାନେ ଯାଇ ଦେଖିବେ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରେ ରିଭ୍ୟୁଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ସ୍ପଏଲର ଫ୍ରି ରଖିଛି। ମୁଁ ମାନେ ମନରେ ବହୁତ ଥର ମୋ ପାଟିରେ ପଳେଇ ଆସୁଛି କ'ଣ କ'ଣ ଦେଖିଲି କହିଦେବା ପାଇଁ, ତଥାପି ମୁଁ କଣ୍ଟ୍ରୋଲ କଲି। ବ୍ରେକଡାଉନରେ ନିହାତି ଆ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ୱିଦାଉଟ୍ ଏକ୍ସପେକ୍ଟେସନରେ ଯାଆନ୍ତୁ, ପିଓର ଏଣ୍ଟରଟେନମେଣ୍ଟରେ ଯାଆନ୍ତୁ, ଆଉ ଫ୍ୟାମିଲିକୁ ନେଇକି ଯିବେନି, ଦୟାକରି ଫ୍ୟାମିଲିକୁ ନେଇକି ଯିବେନି। ଯଦି ମ୍ୟାରିଡ୍ କପଲ୍ ଡାଇଭର୍ସ ହେଇଯିବ, ଆଉ ଯଦି କପଲ୍ ଅଛନ୍ତି ତାହେଲେ ବ୍ରେକଅପ୍ ହେଇଯିବ। ଆଉ ମୋତେ କହିବେନି ଆପଣ ମୁଁ ଜଣେଇ ନଥିଲି ବୋଲି, ମୁଁ ଜଣେଇ ଦେଉଛି ଆଗରୁ। ଦେଖିଲା ପରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଆଶା କରେ ରିଭ୍ୟୁଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଯାଇକି ନିହାତି ଦେଖନ୍ତୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।